ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ଯେ ଏମିତି କ'ଣ ଗୋଟେ ଅଛି ଯେ ଚାଲିଗଲେ ସେ କେବେ ଆଉ ଆସେନି। ଆମର ଏମିତି କ'ଣ ଅଛି ଯେ ଚାଲିଗଲେ ସେ ଆଉ କେବେ ବି ଆସେନି? ଟିକେ ଚିନ୍ତା କରନ୍ତୁ। ଠିକ ଚିନ୍ତା କରିଛନ୍ତି, ସମୟ। ଆଜି ଆମେ ସେ ସମୟ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି କଥା କ'ଣ ହେଇଛି ନା, ଆମର ଜଣେ ସବସ୍କ୍ରାଇବର ସେ ଆଇଡି ଖୋଜିକି ଯାଇକି ଫେସବୁକରେ ମେସେଜ କରିଛନ୍ତି ଯେ ଭାଇ, ଆଉ ଟିକେ ସମୟ ବିଷୟରେ ଡିସ୍କସନ୍ କରନ୍ତୁ। ତ ମୁଁ ତାଙ୍କୁ ଲେଖିଥିଲି, ହଉ ଠିକ୍ ଅଛି। ମୁଁ ସେଥିପାଇଁ ଆଜି ସମୟ ବିଷୟରେ ଆଉ ଡିସ୍କସନ୍ କରିବା। ଯାହା ହଉ, ବହୁତ ଭଲ ଜିନିଷଟା କହିଛନ୍ତି ଡିସ୍କସନ୍ କରିବା ପାଇଁ, ସେଇଥିପାଇଁ ତା ବିଷୟରେ ହିଁ ଆଜି ଡିସ୍କସନ୍ କରିବା। ଗୋଟେ ଜିନିଷ ଜାଣିଛନ୍ତି, ଆମେ ସବୁବେଳେ କ'ଣ କରନ୍ତି? ସମୟକୁ ଅପେକ୍ଷା କରିକି ରୁହନ୍ତି। କିଏ ଜାଣିଲା ଯେ ସେଇ ସମୟ ଆମ ଅପେକ୍ଷାରେ ନଥିବ ତ? ଏଇଟା କିନ୍ତୁ ଠିକ କଥା ଯେ ଆପଣ ଶୁଣିଥିବେ, ଆପଣଙ୍କ ଠାରୁ ଯେଉଁମାନେ ଅଧିକ ଏଜ୍ ଅଛନ୍ତି କିମ୍ବା ଅଧିକ ବୟସର ଲୋକମାନଙ୍କ ପାଖରୁ ଆପଣ ଶୁଣିଥିବେ ଯେ ସମୟକୁ ଅପେକ୍ଷା କର, ସମୟ ଆସିଲେ ସବୁ ଠିକ ହେଇଯିବ। ସମୟ ଆସିଲେ ସବୁ ଠିକ ହେଇଯିବ। କାହିଁକି କହିଲେ ନା, ଆପଣ କିଛି ଗୋଟେ କରିଛନ୍ତି। ଯଦି ଆପଣ କରିଛନ୍ତି, ତାହେଲେ ଆପଣ ସମୟର ଅପେକ୍ଷା କରନ୍ତୁ। ନହେଲେ ଆପଣ ଯଦି ସମୟର ଅପେକ୍ଷାରେ ଅଛନ୍ତି ଯେ ସମୟ ଆସିଲେ ଷ୍ଟାର୍ଟ କରିବେ ବୋଲି, ତ ସମୟ ସେଠି ବି ଆପଣଙ୍କ ଅପେକ୍ଷାରେ ଥିବ। ବୁଝିପାରୁଛନ୍ତି ନା? ଆଉ ଗୋଟେ ଜିନିଷ ହେଲା, ଆମକୁ ସମସ୍ତଙ୍କୁ ଖେଳିବାକୁ ବହୁତ ଭଲ ଲାଗେ, କାରଣ ଖେଳିଲେ ମାଇଣ୍ଡ ଫ୍ରେଶ ହବ, ସବୁ ଜିନିଷ ହବ। ଖେଳିବାକୁ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଖେଳନ୍ତୁ, କିନ୍ତୁ କେବେ ସମୟ ସହିତ ଖେଳନ୍ତୁନି। କାରଣ ଯଦି ସମୟ ଥରେ ଆପଣଙ୍କ ସହିତ ଖେଳିଲା ନା, ଜୀବନଟା ପୁରା ନଷ୍ଟ ହେଇଯିବ ଆଉ ସେ ଜୀବନରେ କିଛି ମୂଲ୍ୟ ହିଁ ନଥିବ। ଗୋଟେ ଜିନିଷ ତ ସବୁବେଳେ ମନରେ ଆସେ ଯେ ଆମେ ସମୟଟାକୁ ନଷ୍ଟ କରି ଚାଲିଛନ୍ତି, ନଷ୍ଟ କରି ଚାଲିଛନ୍ତି, ନଷ୍ଟ କରି ଚାଲିଛନ୍ତି। କ'ଣ ପାଇଁ ନା କେବଳ କ୍ଷଣିକ ସୁଖ ପାଇଁ। କ୍ଷଣିକ ଟିକେ ସୁଖ ପାଇଁ ଆମେ ସବୁଠି ସମୟରେ ଆମେ ସମୟକୁ ନଷ୍ଟ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଭାବନ୍ତୁ, ଯଦି ସମୟ ଆମକୁ ନଷ୍ଟ କରିବା ଥରେ ଆରମ୍ଭ କରିଦେବ, ତ ଆଉ କେହି ଆମକୁ ବଞ୍ଚେଇ ପାରିବେନି। ସେଇଥିପାଇଁ ବନ୍ଧୁମାନେ, କ୍ଷଣିକ ସୁଖ ପାଇଁ କେବେ ନିଜ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। କେବଳ ଏଇ କ୍ଷଣିକ ସୁଖ ପାଇଁ ନିଜ ଜୀବନଟାକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ସମୟକୁ ଆମେ ବୁଝିବା କେମିତି? ସମୟକୁ ବୁଝିବା ବହୁତ କଷ୍ଟ ହୋଇଥାଏ। ଯେ ସମୟକୁ ଥରେ ବୁଝିଗଲା, ସିଏ ଉପରକୁ ଚାଲିଲା। ଆଉ ଯିଏ ସମୟକୁ ବୁଝି ନ ପାରିଲା ନା, ସମୟର ଗୋଟେ ଚକ ଅଛି, ସେଇ ଚକରେ ସେମିତି ସେ ଚାଲୁଥିବ, ଚାଲୁଥିବ, ଚାଲୁଥିବ। ଯିଏ ବୁଝିଗଲା, ଦେଖିବ ସେ ଯେଉଁ ଲୋକମାନେ ସବୁ ଉପରକୁ ଯାଇଛନ୍ତି କିମ୍ବା କିଛି ଗୋଟେ ଗୋଟେ କରିଛନ୍ତି, ସେମାନେ ସମୟକୁ ଠିକ୍ ବୁଝିଛନ୍ତି, ସମୟର ଠିକ୍ ୟୁଟିଲାଇଜେସନ୍ କରିଛନ୍ତି, ସେଥିପାଇଁ ସେମାନେ ଉପରକୁ ଯାଇଛନ୍ତି। ଆଉ ଯିଏ ନ ବୁଝିପାରିଲା, ସେ ସେମିତି ସମୟ ଚକରେ ଚାଲିଥିବ, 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 ସେମିତି ଚାଲିଥିବ। ହୀରା ହଉ, ସୁନା ହଉ, ଯାହା ବି ହଉ, ସବୁ ଚକଚକ ମାରନ୍ତି କ'ଣ ପାଇଁ ଜାଣିଛନ୍ତି? ତାଙ୍କୁ ସେ ବଣିଆ ସେ କ'ଣ କରେ? ବଣିକ ସବୁବେଳେ ତାକୁ ଘଷେ। ପଥରରେ ଘଷିଲେ ସେ ଚକଚକ ମାରିବ। ବଣିଆ ପଥରରେ ଘଷି ତାକୁ ଚକଚକ କରେ, କାହିଁକି ନା ସେ ଭଲ ଦେଖାଯିବ ବୋଲି। ସେ ସେଇଭଳିଆ ଆମେ ଯେତେ ସମୟ ସହିତ ଘଷି ମାଜି ହବା, ଆମେ ସେତେ ଚକଚକ କରିବା, ଆମ ଭ୍ୟାଲୁ ସେତେ ବଢ଼ିଯିବ। ବୁଝିପାରୁଛନ୍ତି ନା? ସମୟ ମାନେ ବହୁତ କିଛି ଦିଏ। ସମୟ ଗୋଟେ ଜିନିଷ ବହୁତ ଜିନିଷ ଦିଏ, କିନ୍ତୁ ଆମେ ତାକୁ ମୂଲ୍ୟବାନ ଭାବିବା ଦରକାର। ଯଦି ଆମେ ତାକୁ ମୂଲ୍ୟବାନ ଭାବିଛନ୍ତି, ସେ ଆମକୁ ବହୁତ କିଛି ଦବ। ଏଇଟା ସମସ୍ତଙ୍କ ପାଖରେ ଆସିଥିବ ଯେ ଖରାପ ସମୟ ଆସିଲେ ଆମେ ସମସ୍ତେ ଡରନ୍ତି। ମୁଁ ବି ଚାହିଁବିନି ଯେ କାହାର ବି ଖରାପ ସମୟ ଆସିବ ବୋଲି। ଖରାପ ସମୟ ଆସିଲେ ଆମେ ବହୁତ ଡରନ୍ତି। କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି, ଖରାପ ସମୟରେ ଗୋଟେ ବହୁତ ଭଲ ଆମ ସହିତ ଘଟେ। ଆମେ ଖରାପ ସମୟରେ ହିଁ ଯଦି ଶିଖିବା ନା, ଆଉ ସମୟ ଯୋଉଟା ଆମକୁ ଥରେ ଶିଖେଇଥିବ, ଏମିତି କେହି ବି ନାହାନ୍ତି ଆମକୁ ଶିଖେଇଥିବେ, ଆମେ ସବୁ ଜିନିଷ ଭୁଲି ଯାଇଥିବା, କିନ୍ତୁ ସମୟ ଆମକୁ ଥରେ ଯୋଉଟା ଶିଖେଇଥିବ, ଆମେ କେବେ ବି ଭୁଲିବାନି। ଏମିତି କେବେ ବି ହେଇନଥିବ ଆପଣଙ୍କ ସହିତ। ଆଉ ସମୟ ପାଖରୁ ସବୁବେଳେ ଶିଖନ୍ତୁ। ସମୟ ଦେଖନ୍ତୁ, ସମୟ ଆପଣଙ୍କୁ ଶିଖେଇବ କୋଉଟା ଭଲ, କୋଉଟା ଖରାପ, କୋଉଟା ମନ୍ଦ, କୋଉଟା କଷ୍ଟ, କୋଉଟା ଦୁଃଖ, କୋଉଟା ସୁଖ, ଏମିତି ବହୁତ ଜିନିଷ ସମୟ ଶିଖେଇବ। ସମୟ ଯୋଉଟା ଶିଖେଇବ, ଆପଣ ସେଇଟା କେବେ ବି ତ ଭୁଲିବେ ନାହିଁ। ତାହେଲେ ଆମେ ନିହାତି ଗୋଟେ ଜିନିଷ ଜାଣିଲେ ଯେ ସମୟ ହେଉଛି ଆମର ବଡ଼ ଗୁରୁ। ସମୟ ଭଳିଆ ଗୁରୁ ଆପଣ ଜୀବନରେ କେବେ ବି ପାଇବେନି। ତ ସେଥିପାଇଁ ସମୟ ପାଖରୁ ଆପଣ ଶିଖି ଚାଲନ୍ତୁ।
ଆଉ ଆଗକୁ ଜୀବନରେ ବଢ଼ନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ନମସ୍କାର। ସମୟ ବିଷୟରେ ତ କଥା ହେଲେ ଆମେ ବହୁତ କଥା ହେବା, ବହୁତ ବଡ଼ ଟପିକ୍ ସମୟ। ସେଥିପାଇଁ ମୁଁ ଚେଷ୍ଟା କରିଛି ଯେ ସବୁ କିଛି ଏଇ ଅଳ୍ପ ସମୟ ଭିତରେ କଭର କରିବା ପାଇଁ। ଯଦି ଆପଣଙ୍କର ସେମିତି ଆଗକୁ ଆସେ, ମୁଁ ସମୟ ବିଷୟରେ ଆହୁରି ଗୋଟେ ବହୁତ ବଡ଼ ଲମ୍ବା ଭିଡ଼ିଓ ବି କରିବି। ସମୟ ପାଖରୁ ଶିଖନ୍ତୁ, କାରଣ ଏମିତି ଗୋଟେ ଜିନିଷ ସେ ଚାଲିଗଲେ କେବେ ଆସେନି। ଆଉ ସେ ଏମିତି ଗୋଟେ ଗୁରୁ, ସେ ସବୁବେଳେ ବହୁତ ଜିନିଷ ଶିଖଉଥାଏ। ଭଲ ସମୟରେ ବି ଶିଖୁଏ, ଖରାପ ସମୟରେ ବି ଶିଖୁଏ। କିନ୍ତୁ ଖରାପ ସମୟରେ ଆମେ ସେଇଟା ଶିଖିବା ଦରକାର, କାରଣ ଆମ ସମୟ ଖରାପ ପଡ଼ୁଛି କିମ୍ବା ଆଉ କାହାର ସମୟ ଖରାପ ପଡ଼ୁଛି, ସେଇଟା ଆମକୁ ଦେଖିବାର ନାହିଁ। ଖରାପ ସମୟ ଅଛି ମାନେ ଆମେ ସେ ସମୟରୁ କିଛି ଶିଖିବା ଦରକାର। ଜୟ ଜଗନ୍ନାଥ, ଏତିକି କହିବି। ନମସ୍କାର। ଆଗକୁ ସମୟରୁ ଆପଣ ବହୁତ କିଛି ଶିଖନ୍ତୁ ଆଉ ଆପଣଙ୍କର ସବୁଠାରୁ ବଡ଼ ଗୁରୁ ହିସାବରେ ସମୟକୁ ହିଁ ମାନନ୍ତୁ। ଜୟ ଜଗନ୍ନାଥ।